ହ୍ୟାଲୋ ସାଙ୍ଗମାନେ, ମୁଁ ଅଜିତ ସେଠୀ ଓଟିଇଟି ସମ୍ପର୍କିତ ଅନ୍ୱେଷା ମ୍ୟୁଜିକ୍ର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଶିଶୁର ବିକାଶ ଏବଂ ଶିକ୍ଷାଶାସ୍ତ୍ର ସମ୍ପର୍କିତ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନକୁ ପଢ଼ିବା, ତାର ଉତ୍ତର ଦେବା ଏବଂ ନିଜ ସ୍ଥିତି ପରଖିବା। ତା ସହିତ ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଆମ ଉତ୍ତରଟି ଠିକ୍ ହେବ ତାର ଯୁକ୍ତିଯୁକ୍ତ ପ୍ରମାଣ ଖୋଜିବା ଓ ଆଲୋଚନା କରିବା। ତାହେଲେ ଆଉ ଡେରି କାହିଁକି? ପ୍ରଥମ ପ୍ରଶ୍ନ, ହରଲକଙ୍କ ମତ ଅନୁସାରେ ନିମ୍ନୋକ୍ତ କେଉଁଟି ପ୍ରାକ୍ କୈଶୋର ଅବସ୍ଥାରେ ସାମାଜିକ ବିକାଶର ଏକ ବୈଶିଷ୍ଟ୍ୟ ନୁହେଁ? ଏ ବୟସ୍କମାନଙ୍କର ଅନୁମୋଦିତ ଆଚରଣ, ବି ସାମାଜିକ ମୂଲ୍ୟବୋଧ, ସି ସାଙ୍ଗସାଥୀମାନଙ୍କୁ ଖେଳଣା ବାଣ୍ଟିବା, ଡି ସାମାଜିକ ଆଚରଣ। ଉତ୍ତର ସି ସାଙ୍ଗସାଥୀମାନଙ୍କୁ ଖେଳଣା ବାଣ୍ଟିବା। କାରଣ ବାଲ୍ୟକାଳରେ ଶିଶୁ ଖେଳନାରେ ଖେଳିବା ଓ ସାଙ୍ଗସାଥୀଙ୍କ ମଧ୍ୟରେ ଖେଳିବା ବାଣ୍ଟିବାର ଦୃଷ୍ଟାନ୍ତ ମିଳିଥାଏ, ମାତ୍ର ପ୍ରାକ୍ କୈଶୋର ଅବସ୍ଥାରେ ଏଭଳି ହୋଇନଥାଏ। ତେଣୁ ସାଙ୍ଗସାଥୀମାନଙ୍କୁ ଖେଳଣା ବାଣ୍ଟିବା ପ୍ରାକ୍ କୈଶୋର ଅବସ୍ଥାରେ ସାମାଜିକ ବିକାଶର ଏକ ବୈଶିଷ୍ଟ୍ୟ ନୁହେଁ। ସାଙ୍ଗସାଥୀମାନଙ୍କୁ ଖେଳଣା ବାଣ୍ଟିବା ଆଦ୍ୟ ବାଲ୍ୟାବସ୍ଥା ବୟସ 3ରୁ 5 ବର୍ଷରେ ଘଟିଥାଏ। ସମବୟସ୍କ ପିଲାମାନଙ୍କୁ ଖେଳଣା ବାଣ୍ଟିବା, ଅର୍ଥାତ୍ ସାଙ୍ଗସାଥୀମାନଙ୍କୁ ଖେଳଣା ବାଣ୍ଟିବା ଆଦ୍ୟ ବାଲ୍ୟାବସ୍ଥା 3ରୁ 5 ବର୍ଷରେ ଘଟିଥାଏ। ପ୍ରଶ୍ନ 2, ମାନବୀୟ ବୃତ୍ତିର କେଉଁ ଅବସ୍ଥାରେ ଶାରୀରିକ ବିକାଶ ଶିଥିଳ ହୋଇଥାଏ? ଏ ଶୈଶବାବସ୍ଥା, ବି ଆଦ୍ୟ ବାଲ୍ୟାବସ୍ଥା, ସି ପରବର୍ତ୍ତୀ ବାଲ୍ୟାବସ୍ଥା, ଡି କୈଶୋରାବସ୍ଥା। ଠିକ୍ ଉତ୍ତର ହେଉଛି ବି ଆଦ୍ୟ ବାଲ୍ୟାବସ୍ଥା। ଶାରୀରିକ ବିକାଶ ଶୈଶବାବସ୍ଥାରେ ତ୍ୱରିତ ଗତିରେ ହୋଇଥାଏ, ମାତ୍ର ଆଦ୍ୟ ବାଲ୍ୟାବସ୍ଥାରେ ଏହା କ୍ରମଶଃ କମିଯାଇଥାଏ। ଅର୍ଥାତ୍ ଶୈଶବାବସ୍ଥାରେ ଶାରୀରିକ ବିକାଶ ଦ୍ରୁତ ହୁଏ, ଆଦ୍ୟ ବାଲ୍ୟାବସ୍ଥାରେ ଶାରୀରିକ ବିକାଶ ଶିଥିଳ ହୁଏ। ପରବର୍ତ୍ତୀ ବାଲ୍ୟାବସ୍ଥାରେ ବାଳକ ବାଳିକାମାନଙ୍କର ଶରୀର ଗଣ୍ଡି ତୁଳନାରେ ହାତ ଓ ଗୋଡ଼ ଦ୍ରୁତ ବେଗରେ ବଡ଼ ଓ ଶକ୍ତ ହୋଇଥାଏ। ଅଧିକାଂଶ ପିଲା ପରବର୍ତ୍ତୀ ବାଲ୍ୟାବସ୍ଥାରେ ଲମ୍ବା ଓ ପତଳା ହୁଅନ୍ତି। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁଟି ବୃଦ୍ଧି ଓ ବିକାଶର ଏକ ବାହ୍ୟ କାରକ ଅଟେ? ଏ ମାତୃଗର୍ଭରେ ଥିବା ପରିବେଶ, ବି ବୁଦ୍ଧିମତ୍ତା, ସି ଆବେଗିକ କାରକ, ଡି ଜୈବିକ କାରକ। ଠିକ୍ ଉତ୍ତରଟି ଏ ମାତୃଗର୍ଭରେ ଥିବା ପରିବେଶ। ମାତୃଗର୍ଭରେ ଥିବା ସମୟରେ ଶିଶୁଟି ପ୍ଲାସେଣ୍ଟା ମାଧ୍ୟମରେ ମା ଠାରୁ ନିଜର ପୋଷଣ ସଂଗ୍ରହ କରେ। ଶିଶୁର ବିକାଶ ଦିଗରେ ସହାୟ ହେଉଥିବା ଏହା ଏକ ବାହ୍ୟ କାରକ। ମାତ୍ର ଶିଶୁର ବୁଦ୍ଧିମତ୍ତା, ଆବେଗ ତଥା ଜୈବିକ ଗୁଣସୂତ୍ର ସର୍ବଦା ଶିଶୁ ମଧ୍ୟରେ ଘଟିଥାଏ। ବୃଦ୍ଧି କହିଲେ ଆମେ ସାଧାରଣତଃ ଓଜନ ଓ ଉଚ୍ଚତାକୁ ବୁଝିଥାଉ। ଏହା ଶରୀରର ବିଭିନ୍ନ ଅଙ୍ଗର ବର୍ଦ୍ଧିତ ଓ ପ୍ରସାରିତ ଅବସ୍ଥାକୁ ବୁଝାଇଥାଏ। ସେହିପରି ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର କାର୍ଯ୍ୟ କରିବା କ୍ଷମତାର ଉନ୍ନତି ଘଟିବା ପରିବର୍ତ୍ତନକୁ ବିକାଶ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁଟି ବିକାଶର ଏକ ନିୟମ ନୁହେଁ? ଏ ମସ୍ତିଷ୍କରୁ ପାଦ, ବି ପାଖରୁ ଦୂରକୁ, ସି ପୂର୍ବାନୁମାନର ନିୟମ, ଡି ବିଚ୍ଛିନ୍ନତାର ନିୟମ। ଠିକ୍ ଉତ୍ତର ହେଉଛି ଡି ବିଚ୍ଛିନ୍ନତାର ନିୟମ। ତାଳୁରୁ ତଳିପା ବେଗରେ ବିକାଶକୁ ସେଫାଲୋକାଉଡାଲ ବିକାଶ କୁହାଯାଏ। ପିଲାଟି ପ୍ରଥମରେ ନିଜ ପାଖରେ ଥିବା ମୂର୍ତ୍ତ ବସ୍ତୁ ଉପରେ ଧାରଣା ପାଇଥାଏ, ପରବର୍ତ୍ତୀ ସମୟରେ ଅମୂର୍ତ୍ତ ବିଷୟ ଉପରେ ଧାରଣା ପାଏ। ବିକାଶର ଧାରା ଓ ହେବାକୁ ଯାଉଥିବା ପରିବର୍ତ୍ତନର ଅନୁମାନ ପୂର୍ବାନୁମାନ 2 ବର୍ଷର ପିଲାଟିଏ ଧୀରେ ଧୀରେ ଭାଷାଗତ ବିକାଶ ଦିଗରେ ବର୍ତ୍ତି ହେବ। ହଁ ସାଙ୍ଗମାନେ, ଆପଣ ଯଦି ଏମିତି ଓଟିଇଟି ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ବିଷୟରେ ଜାଣିବା ପାଇଁ ଚାହାନ୍ତି, ଆମ ଅନ୍ୱେଷା ମ୍ୟୁଜିକ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆଜି ହିଁ କରିଦିଅନ୍ତୁ। ପ୍ରଶ୍ନ 5, ଅଧିକାଂଶ ମନୁଷ୍ୟଙ୍କର ପାଖରେ ଦେଖାଦେଉଥିବା ବୌଦ୍ଧିକ ବା ବୁଦ୍ଧ୍ୟାଙ୍କ ପରିସର କେତେ? ଅଧିକାଂଶ ମନୁଷ୍ୟଙ୍କ ପାଖରେ ଦେଖାଯାଉଥିବା ବୌଦ୍ଧିକ ବା ବୁଦ୍ଧ୍ୟାଙ୍କ ପରିସର କେତେ? ଉତ୍ତର ହେଲା ବି 90ରୁ 110 ବୃଦ୍ଧ୍ୟାଙ୍କ। 90ରୁ 110 ସାଧାରଣ ବା ନର୍ମାଲ ବୁଦ୍ଧ୍ୟାଙ୍କ ବା ଆଇକ୍ୟୁ, ଯାହା ଅଧିକାଂଶ ପିଲାଙ୍କ ପାଖରେ ଦେଖାଯାଏ। 70ରୁ କମ୍ ବୌଦ୍ଧିକ ବିକାଶ ଅନଗ୍ରସର, 70ରୁ 80 ସୀମାନ୍ତ ବୁଦ୍ଧ୍ୟାଙ୍କ ବା ବର୍ଡର ଲାଇନ୍ ଡେଫିସିଏନ୍ସି, 90ରୁ 110 ସାଧାରଣ ନର୍ମାଲ ଯାହା କୁହାଯାଏ, 110ରୁ 120 ଅତି ବୁଦ୍ଧିମାନ ବା ସୁପର ଇଣ୍ଟେଲିଜେଣ୍ଟ, 120ରୁ 140 ବହୁତ ବୁଦ୍ଧିଆ ବା ଭେରି ସୁପର ଇଣ୍ଟେଲିଜେଣ୍ଟ, 140ରୁ ଉର୍ଦ୍ଧ୍ୱ ସର୍ବୋତ୍ତମ ବୁଦ୍ଧିମାନ ବା ଜିନିୟସ୍ କୁହାଯାଏ। ପ୍ରଶ୍ନ 6, ବୌଦ୍ଧିକ ବିକାଶର ପ୍ରଥମ ପର୍ଯ୍ୟାୟକୁ କ'ଣ କୁହାଯାଏ? ଏ ସମ୍ବେଦୀକାରକ ପର୍ଯ୍ୟାୟ, ବି ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ସି ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ଡି ଯଥାଯଥ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ବା ବିମୁକ୍ତ ପର୍ଯ୍ୟାୟ। ଠିକ୍ ଉତ୍ତରଟି ହେଉଛି ଏ ସମ୍ବେଦୀକାରକ ପର୍ଯ୍ୟାୟ। ଜିନ୍ ପିଆଜେ ନାମକ ଜଣେ ମନୋବିଜ୍ଞାନୀ ଶିଶୁମାନଙ୍କ ବୌଦ୍ଧିକ ବିକାଶ ଉପରେ ଗବେଷଣା କରି ମତ ପ୍ରକାଶ କରିଥିଲେ ଯେ ଶିଶୁର ବୌଦ୍ଧିକ, ସାମାଜିକ ଓ ଆବେଗିକ ବିକାଶ ତାର ଶାରୀରିକ ପରିପକ୍ୱତା ସହିତ ସମାନ ଭାବରେ ଗତି କରିଥାଏ। ଶିଶୁର ବୌଦ୍ଧିକ ବିକାଶକୁ ସେ ଚାରୋଟି ପର୍ଯ୍ୟାୟରେ ଭାଗ କରିଥିଲେ। ସେଗୁଡ଼ିକ ଦେଖନ୍ତୁ। ଶୈଶବ ଅବସ୍ଥା, ଯାହାକୁ ସମ୍ବେଦୀକାରକ ପର୍ଯ୍ୟାୟ କୁହାଯାଏ, ଜନ୍ମଠାରୁ 2 ବର୍ଷ ପର୍ଯ୍ୟନ୍ତ। ଆଦ୍ୟ ବାଲ୍ୟାବସ୍ଥା, ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, 2ରୁ 7 ବର୍ଷ ବୟସ ପର୍ଯ୍ୟନ୍ତ। ପରବର୍ତ୍ତୀ ବାଲ୍ୟାବସ୍ଥା, ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, 7ରୁ 12 ବର୍ଷ ବୟସ ପର୍ଯ୍ୟନ୍ତ। କୈଶୋରାବସ୍ଥା, ବିମୁକ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ବା ଯଥାଯଥ ପର୍ଯ୍ୟାୟ, 12 ବର୍ଷରୁ ଉର୍ଦ୍ଧ୍ୱ। ପ୍ରଶ୍ନ 7, କେଉଁଟି କାର୍ଯ୍ୟ ମାଧ୍ୟମରେ ଶିକ୍ଷଣ ପଦ୍ଧତି ଅନ୍ତର୍ଭୁକ୍ତ? ଏ ଆଲୋଚନା ପଦ୍ଧତି, ବି ପ୍ରକଳ୍ପ ପଦ୍ଧତି, ସି ଅଭ୍ୟାସ ପଦ୍ଧତି, ଡି ବର୍ଣ୍ଣନା ପଦ୍ଧତି। ଠିକ୍ ଉତ୍ତରଟି ହେଉଛି ବି ପ୍ରକଳ୍ପ ପଦ୍ଧତି। ପ୍ରକଳ୍ପ ପଦ୍ଧତିର ଜନକ ଥିଲେ କିଲପାଟ୍ରିକ୍। ପ୍ରକଳ୍ପ ପଦ୍ଧତି କର୍ମ ମାଧ୍ୟମରେ ଶିକ୍ଷା ସ୍ଲୋଗାନକୁ ଭିତ୍ତି କରିଥାଏ। କର୍ମ ମାଧ୍ୟମରେ ଶିକ୍ଷାର୍ଥୀ ଶିକ୍ଷା ଅର୍ଜନ କଲେ ସେହି ଶିକ୍ଷା ଦୀର୍ଘସ୍ଥାୟୀ ହୋଇଥାଏ। ଆଲୋଚନା, ଅଭ୍ୟାସ ଓ ବର୍ଣ୍ଣନା ପଦ୍ଧତି କାର୍ଯ୍ୟଭିତ୍ତିକ ଶିକ୍ଷା ପଦ୍ଧତି ଭାବେ ବିବେଚିତ ନୁହେଁ। ପ୍ରଶ୍ନ 8, ମଣିଷର ଭ୍ରୂଣରେ କେତେ ଯୋଡ଼ା କ୍ରୋମୋଜୋମ୍ ବା ଗୁଣସୂତ୍ର ଦେଖିବାକୁ ମିଳିଥାଏ? ଏ 20 ଯୋଡ଼ା, ବି 22 ଯୋଡ଼ା, ସି 23 ଯୋଡ଼ା, ଡି 24 ଯୋଡ଼ା। ଠିକ୍ ଉତ୍ତର ସି 23 ଯୋଡ଼ା। ପ୍ରଶ୍ନ 9, କେଉଁଟି ଦକ୍ଷତା ଭିତ୍ତିକ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ସମ୍ପର୍କିତ ନୁହେଁ? ଏ ପାଠଟିକୁ କେତେ ଗୁଡ଼ିଏ ଛୋଟ ଛୋଟ ଏକକରେ ପ୍ରକାଶ କରାଯାଇଥାଏ। ବି ଦକ୍ଷତା ଗୁଡ଼ିକୁ ସରଳରୁ ଜଟିଳ କ୍ରମାନ୍ୱୟରେ ସଜାଯାଇଥାଏ। ସି ପ୍ରତ୍ୟେକ ଦକ୍ଷତା ପୂର୍ବ ଦକ୍ଷତା ଉପରେ ଆଧାରିତ। ଡି ସମସ୍ତ ଦକ୍ଷତାର ଶିକ୍ଷାଦାନ ଓ ଶିକ୍ଷଣ କାର୍ଯ୍ୟ ଏକ ସଙ୍ଗେ କରାଯାଇଥାଏ। ଠିକ୍ ଉତ୍ତରଟି ହେଉଛି ଡି ସମସ୍ତ ଦକ୍ଷତାର ଶିକ୍ଷାଦାନ ଓ ଶିକ୍ଷଣ କାର୍ଯ୍ୟ ଏକ ସଙ୍ଗେ କରାଯାଇଥାଏ। ଦକ୍ଷତା ଭିତ୍ତିକ ଶିକ୍ଷାଦାନ ଶିକ୍ଷଣରେ ପାଠକୁ ଛୋଟ ଛୋଟ ଏକକରେ ପ୍ରକାଶ କରାଯାଏ। ଦକ୍ଷତା ଗୁଡ଼ିକୁ ସରଳରୁ ଜଟିଳ ଆଡ଼କୁ ସଜାଯାଇଥାଏ। ପ୍ରତ୍ୟେକ ଦକ୍ଷତାର ପୂର୍ବ ଦକ୍ଷତା ସହ ସତର୍କ କରି ନିଗମନ କରାଯାଏ। ମାତ୍ର ସମସ୍ତ ଦକ୍ଷତା ଏକା ସାଙ୍ଗରେ ଶିଖାଇବା ଭଳି କାର୍ଯ୍ୟ କରାଯାଏ ନାହିଁ। ପ୍ରଶ୍ନ 10, ପ୍ରାଥମିକ ବିଦ୍ୟାଳୟରେ ବହୁଶ୍ରେଣୀ ଶିକ୍ଷାଦାନ ବ୍ୟବସ୍ଥା କାହିଁକି ଥାଏ? ଏ ଶ୍ରେଣୀଗୃହର ଅଭାବ, ବି ଶିକ୍ଷକଙ୍କୁ ଅଧିକ କ୍ରିୟାଶୀଳ କରିବା ପାଇଁ, ସି ଶ୍ରେଣୀ ଅନୁପାତରେ କମ୍ ସଂଖ୍ୟକ ଶିକ୍ଷକ ଥିବାରୁ, ଡି ଶୃଙ୍ଖଳା ରକ୍ଷା କରିବା ନିମନ୍ତେ। ଉତ୍ତର ସି ଶ୍ରେଣୀ ଅନୁପାତରେ କମ୍ ସଂଖ୍ୟକ ଶିକ୍ଷକ ଥିବାରୁ। ଶିକ୍ଷକମାନଙ୍କ ତୁଳନାରେ ଶିକ୍ଷକଙ୍କ ସଂଖ୍ୟା କମ୍ ଥିବାରୁ ପ୍ରାଥମିକ ବିଦ୍ୟାଳୟମାନଙ୍କରେ ବହୁ ଶ୍ରେଣୀ ଶିକ୍ଷା ବ୍ୟବସ୍ଥା ରହିଥାଏ। ଆପଣମାନେ ଜାଣନ୍ତି, ଆମ ଓଡ଼ିଶା କାହିଁକି, ସାରା ଭାରତରେ ଯେତୋଟି ଶ୍ରେଣୀ ରହିଛି ସେତୋଟି ଶିକ୍ଷକ ନାହାନ୍ତି ପ୍ରତି ସ୍କୁଲରେ। ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁଠି ସ୍କୁଲ ରହିଛି, ସେଠି କେବଳ ଦୁଇ ଜଣ ଶିକ୍ଷକ ପ୍ରାୟ ଦେଖିବାକୁ ମିଳେ। ଏଠାରେ ଦୁଇ ବା ତତୋଧିକ ଶ୍ରେଣୀ ଏକା ସାଙ୍ଗରେ ଏକ ଶ୍ରେଣୀ କାର୍ଯ୍ୟରେ ବସି ପାଠ ପଢ଼ନ୍ତି। ପ୍ରଶ୍ନ 11, ନିମ୍ନଲିଖିତ ମଧ୍ୟରୁ ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷଣରେ କାହାକୁ ଗୁରୁତ୍ୱ ଅଧିକ? ଏ ଶିକ୍ଷକ, ବି ଶିଶୁ, ସି ବିଷୟବସ୍ତୁ, ଡି ପରିବେଶ। ଉତ୍ତର ବି ଶିଶୁ। ଆପଣ ଜାଣନ୍ତି, ଶିଶୁ ହିଁ ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷଣରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷଣ ବ୍ୟବସ୍ଥାରେ ଶିଶୁ ନିଜର ଜ୍ଞାନ ନିଜେ ସଂଗଠିତ କରିଥାଏ। ସେ ଆନନ୍ଦରେ ପଢ଼ିଥାଏ ଏବଂ ସକ୍ରିୟ ଅଂଶଗ୍ରହଣ କରିଥାଏ ଏବଂ ଶିକ୍ଷକ ଜଣେ ସହଯୋଗୀ ପରି ସହାୟତା କରନ୍ତି। ହଁ ସାଙ୍ଗମାନେ, ଓଟିଇଟି ସମ୍ପର୍କିତ ଏମିତି ପ୍ରଶ୍ନ ସହିତ ଉତ୍ତର ପାଇବା, ତା ସହିତ ପାଠ ସମ୍ପର୍କିତ ଗୀତ ଏବଂ ନୂଆ ନୂଆ ଜ୍ଞାନ ପାଇଁ ଆମର ଅନ୍ୱେଷା ମ୍ୟୁଜିକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖିବେ, ଆପଣଙ୍କ ପାଖରେ ଏମିତି ନୂଆ ନୂଆ ଭିଡ଼ିଓ ଆସି ପହଞ୍ଚିଯିବ। ଏବେ ଆସନ୍ତୁ ଦେଖିବା 12 ନମ୍ବର ପ୍ରଶ୍ନ। ନିରବଚ୍ଛିନ୍ନ ଓ ସମ୍ବ୍ୟାପକ ପରୀକ୍ଷଣ ଲକ୍ଷ୍ୟ ହେଉଛି: ଏ ସାମଗ୍ରିକ ବିକାଶ, ବି ଶୈକ୍ଷିକ ବିକାଶ, ସି ଜ୍ଞାନାତ୍ମକ ବିକାଶ, ଡି ଐଚ୍ଛିକ ବିକାଶ। ଠିକ୍ ଉତ୍ତରଟି ହେଉଛି ଏ ସାମଗ୍ରିକ ବିକାଶ। ଆପଣ ଜାଣନ୍ତି, ସାମଗ୍ରିକ ବିକାଶର ଅର୍ଥ ବ୍ୟକ୍ତିର ବୌଦ୍ଧିକ ତଥା ଅଣବୌଦ୍ଧିକ ଦିଗରେ ଉନ୍ନତି ହେବା ଆବଶ୍ୟକ। ବୁଦ୍ଧି, ବୋଧ ଓ ପ୍ରୟୋଗ ଦିଗରେ ଉନ୍ନତି ସାଧନ ହେଉଛି କି ନାହିଁ ଜାଣିବାକୁ ନିରନ୍ତର ଓ ସାମଗ୍ରିକ ମୂଲ୍ୟାୟନ କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରବେଶିକା ପରୀକ୍ଷା କେଉଁ ପ୍ରକାର ପରୀକ୍ଷଣ? ଏ ସମାପ୍ତି ସୂଚକ, ବି ନୈଦାନିକ, ସି ଗଠନାତ୍ମକ, ଡି ବ୍ୟବସ୍ଥାନ। ଠିକ୍ ଉତ୍ତରଟି ହେଉଛି ଡି ବ୍ୟବସ୍ଥାନ। ଆପଣ ଜାଣନ୍ତି, ସମାପ୍ତି ସୂଚକ କୌଣସି ଶିକ୍ଷାବର୍ଷର ଶେଷରେ କରାଯାଇଥାଏ। ଉଦାହରଣ, ବାର୍ଷିକ ପରୀକ୍ଷା। ଗଠନାତ୍ମକ ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟା ଚାଲୁଥିବା ସମୟରେ କରାଯାଏ, ଯାହାକି ଆମେ ଶ୍ରେଣୀ ସମୟରେ ପଢ଼େଇଲା ବେଳେ ଯେତେବେଳେ ପ୍ରଶ୍ନ କରନ୍ତି ବା ସପ୍ତାହର ଶେଷରେ କରନ୍ତି ବା ପିଲାକୁ ପଢ଼େଇ ସାରିଲା ପରେ କିଛି ପ୍ରଶ୍ନ ପଚାରନ୍ତି, ଏହା ଗଠନମୂଳକ। ଏକକ ପରୀକ୍ଷଣ ମଧ୍ୟ ଗଠନାତ୍ମକ ପରୀକ୍ଷଣ। ବ୍ୟବସ୍ଥାନ କୌଣସି କୋର୍ସ ବା ଚାକିରିରେ ପ୍ରବେଶ କରିବା ପରୀକ୍ଷା। ଉଦାହରଣ, ବିଏଡ୍ ଏଣ୍ଟ୍ରାନ୍ସ, ସିଟି ଏଣ୍ଟ୍ରାନ୍ସ। ଅର୍ଥାତ୍ ଆମେ ସେ ସମ୍ପର୍କରେ ଜ୍ଞାନ ଅର୍ଜନ କରିଛନ୍ତି କି ନାହିଁ ଆମେ ଜାଣିବାକୁ ଏହି ପରୀକ୍ଷା କରିଥାନ୍ତି। ଠିକ୍ ସେମିତି ଗୋଟିଏ ଶ୍ରେଣୀରୁ ଆଉ ଗୋଟିଏ ଶ୍ରେଣୀକୁ ପିଲା ଉତ୍ତୀର୍ଣ୍ଣ ହେଲା ସମୟରେ ଆମେ ସେଇ ଶ୍ରେଣୀର ଜ୍ଞାନ ଜାଣିଛି କି ନାହିଁ ଜାଣିବା ପାଇଁ ମଧ୍ୟ ଆମେ ଏହି ବ୍ୟବସ୍ଥାନ ମୂଲ୍ୟାୟନ କରିଥାନ୍ତି। ନିଦାନାତ୍ମକ ମୂଲ୍ୟାୟନ ଶିକ୍ଷଣ ଶିକ୍ଷାଦାନରେ ହେଉଥିବା ତ୍ରୁଟି ଜାଣିବା ପାଇଁ ଏହି ପରୀକ୍ଷା କରାଯାଏ। ଉଦାହରଣ, ବେସ୍ ଲାଇନ୍ ଟେଷ୍ଟ। ଏବେ ଦେଖିବା 15 ନମ୍ବର ପ୍ରଶ୍ନ। କେଉଁଟି ଶିକ୍ଷାଦାନ ଶିକ୍ଷଣ ସାମଗ୍ରୀ ସମ୍ପର୍କିତ ନୁହେଁ? ଏ ଶିକ୍ଷାଦାନ ଶିକ୍ଷଣକୁ ଆନନ୍ଦଦାୟକ କରିବା, ବି ନିର୍ଦ୍ଧାରିତ ସମୟରେ ବିଷୟବସ୍ତୁକୁ ସମାପ୍ତ କରିବା, ସି ଶିକ୍ଷଣ ପାଇଁ ଅଭିପ୍ରେରଣା ଜାଗ୍ରତ କରିବା, ଡି ବାସ୍ତବ ଧାରଣା ଉପରେ ଶିକ୍ଷାଦାନ କରିବା। ଠିକ୍ ଉତ୍ତର ବି ନିର୍ଦ୍ଧାରିତ ସମୟରେ ବିଷୟବସ୍ତୁକୁ ସମାପ୍ତ କରିବା। ଶିକ୍ଷାଦାନ ଶିକ୍ଷଣ ସାମଗ୍ରୀ ବିଷୟକୁ ଆନନ୍ଦଦାୟୀ କରିବା ସହ ଶିକ୍ଷାର୍ଥୀଙ୍କୁ ପାଠ ପଢ଼ିବା ପାଇଁ ଅଭିପ୍ରେରିତ କରିଥାଏ। ଏହା ଶିକ୍ଷାର୍ଥୀଙ୍କୁ ଶିକ୍ଷକ ବିଷୟ ଉପରେ ବାସ୍ତବ ଧାରଣା ଦେଇଥାଏ। ମାତ୍ର ଏହାର ଉଦ୍ଦେଶ୍ୟ କେବଳ ନିର୍ଦ୍ଧାରିତ ସମୟ ମଧ୍ୟରେ ବିଷୟବସ୍ତୁକୁ ସମାପ୍ତ କରିବା ହୋଇନଥାଏ। ପ୍ରଶ୍ନ 16, ନିମ୍ନୋକ୍ତ କେଉଁଟି ଏକ ନିରନ୍ତର ପରିମାପନ ନୁହେଁ? ଏ ଅଭିପ୍ରେରଣା, ବି ଶିକ୍ଷଣ, ସି ବିକାଶ, ଡି ବୃଦ୍ଧି। ଠିକ୍ ଉତ୍ତରଟି ହେଉଛି ଏ ଅଭିପ୍ରେରଣା। ପ୍ରେରଣା ଏକ ନିରନ୍ତର ମୂଲ୍ୟାୟନ ନୁହେଁ, କାରଣ ଏକ ମନସ୍ତାତ୍ତ୍ୱିକ ଜ୍ଞାନାତ୍ମକ କାରକ ଯାହା ସମୟ ଅନୁସାରେ ପରିବର୍ତ୍ତନ ହୋଇପାରେ। ଶିକ୍ଷଣ, ବିକାଶ ଓ ଅଭିବୃଦ୍ଧି ସର୍ବଦା ପ୍ରଗତିଶୀଳ ପ୍ରକୃତିର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନରେ ପ୍ରଦତ୍ତ କେଉଁ ଉକ୍ତିଟି ସୃଜନଶୀଳତା ସମ୍ପର୍କରେ ଠିକ୍ ନୁହେଁ? ଏ ସୃଜନଶୀଳତା ସାର୍ବଜନୀନ, ବି ସୃଜନଶୀଳତା ମୁକ୍ତ ଚିନ୍ତା ଓ ଦୁଃସାହସିକ କାର୍ଯ୍ୟ ଅଟେ, ସୃଜନଶୀଳତା ଓ ମେଳାପି ସ୍ୱଭାବ ସକାରାତ୍ମକ ଭାବେ ସମ୍ପର୍କିତ, ଡି ସୃଜନଶୀଳତା ଓ ବିଦ୍ୟାଳୟ ସାଫଲ୍ୟତା ପାରସ୍ପରିକ ଭାବେ ସମ୍ପର୍କିତ ନୁହନ୍ତି। ଠିକ୍ ଉତ୍ତରଟି ହେଉଛି ସି ସୃଜନଶୀଳତା ଓ ମେଳାପି ସ୍ୱଭାବ ସକାରାତ୍ମକ ଭାବେ ସମ୍ପର୍କିତ। ପ୍ରଶ୍ନ 18, ଉଭୟ ପାଠ୍ୟ ଓ ଅନ୍ୟାନ୍ୟ ସହପାଠ୍ୟ ଭିତ୍ତିକ ସଫଳତା ପରିମାପନ ନିମନ୍ତେ କେଉଁ ମୂଲ୍ୟାୟନ ପଦ୍ଧତିଟି ଫଳପ୍ରଦ ଅଟେ? ଏ ବ୍ୟବସ୍ଥାନିକ, ବି ସମ୍ବ୍ୟାପକ, ସି ଅଭିଯୋଗ୍ୟତା, ଡି ନିଦାନାତ୍ମକ। ଠିକ୍ ଉତ୍ତରଟି ହେଉଛି ବି ସମ୍ବ୍ୟାପକ। ନିରନ୍ତର ଓ ସାମଗ୍ରିକ ମୂଲ୍ୟାୟନ ପଦ୍ଧତିରେ ନିରନ୍ତରର ଅର୍ଥ ନିୟମିତତା ଓ ସାମଗ୍ରିକର ଅର୍ଥ ହେଉଛି ଶିଶୁର ବୌଦ୍ଧିକ ତଥା ଅଣବୌଦ୍ଧିକ ଦିଗର ବିକାଶ। ସାମଗ୍ରିକ ଶବ୍ଦକୁ ସମ୍ବ୍ୟାପକ ମଧ୍ୟ କୁହାଯାଏ। ପ୍ରଶ୍ନ 19, ୟୁଡିଏଲ୍ର ଫୁଲ୍ ଫର୍ମ କ'ଣ? A, universal demand for learning, B, universal design for leadership, C, uniform design for learning, D, universal design for learning. ଠିକ୍ ଉତ୍ତରଟି ହେଉଛି D, universal design for learning. ପ୍ରଶ୍ନ 20, ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ବାନ୍ଦୁରାଙ୍କ ମତରେ ନିମ୍ନୋକ୍ତ କେଉଁଟି ପର୍ଯ୍ୟବେକ୍ଷଣ ଆଧାରିତ ଶିକ୍ଷଣର ଏକ ପ୍ରକ୍ରିୟା ନୁହେଁ? ଏ, ଆଚରଣକୁ ସଂଗଠିତ କରିବା, ବି, ମନୋଯୋଗ ହେବା ଓ ଆଚରଣଗତ ପ୍ରତ୍ୟକ୍ଷ ଉପଲବ୍ଧି ହାସଲ କରିବା, ସି, ଆଚରଣକୁ ମନେ ରଖିବା, ଡି, ସ୍ମୃତି ଶକ୍ତିକୁ କାର୍ଯ୍ୟରେ ପରିଣତ କରିବା। ଠିକ୍ ଉତ୍ତରଟି ହେଉଛି ଏ, ଆଚରଣକୁ ସଂଗଠିତ କରିବା। ବାନ୍ଦୁରା ଓ ୱାଲ୍ଟର ହେଉଛନ୍ତି ପର୍ଯ୍ୟବେକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ। ବାନ୍ଦୁରାଙ୍କ ପର୍ଯ୍ୟବେକ୍ଷଣ ଆଧାରିତ ଶିକ୍ଷଣର ପ୍ରକ୍ରିୟାଗୁଡ଼ିକ ହେଲା ଆଚରଣ ପ୍ରତି ମନୋଯୋଗ ଦେବା, ଆଚରଣକୁ ମନେ ରଖିବା, କାର୍ଯ୍ୟରେ ପରିଣତ କରିବା। ମାତ୍ର ଆଚରଣର ସଂଗଠନ ଏକ ପ୍ରକ୍ରିୟା ନୁହେଁ। ପରବର୍ତ୍ତୀ ପ୍ରଶ୍ନ, ଅନ୍ତର୍ନିବେଶୀ ଶିକ୍ଷା କେଉଁଥିରେ ବିଶ୍ୱାସ କରେ ନାହିଁ? ଏ, ପ୍ରଭେଦ ବୈଷମ୍ୟକୁ ଗ୍ରହଣ କରେ ଓ ବିଭିନ୍ନତାକୁ ଅଭିନନ୍ଦନ କରେ। ବି, ବିଭିନ୍ନତା ଏକ ସାମାଜିକ ଦାୟିତ୍ୱ, ତାହା ଗ୍ରହଣ କର। ସି, ବ୍ୟକ୍ତିଗତ ଭାବେ ଶିକ୍ଷଣ କରିବା ପ୍ରତ୍ୟେକ ପିଲା ପାଇଁ ଲାଭଦାୟକ। ଡି, ଅସମର୍ଥତା ଏକ ସାମାଜିକ ଧାରଣା, ଏହି ଧାରଣା ଭୁଲ ବା ଅଗ୍ରହଣୀୟ। ଠିକ୍ ଉତ୍ତରଟି ହେଉଛି ସି, ବ୍ୟକ୍ତିଗତ ଭାବେ ଶିକ୍ଷଣ କରିବା ପ୍ରତ୍ୟେକ ପିଲା ପାଇଁ ଲାଭଦାୟକ। କେତେଗୁଡ଼ିଏ ପିଲା ଅଛନ୍ତି ଯେଉଁମାନେ କି ସାଧାରଣ ପିଲାଙ୍କ ତୁଳନାରେ ଶାରୀରିକ, ମାନସିକ, ସାମାଜିକ ଓ ଆବେଗିକ ବିକାଶ କ୍ଷେତ୍ରରେ ବହୁତ ପଛୁଆ ଥାଆନ୍ତି ଏବଂ ଶ୍ରେଣୀଗୃହରେ ପଢ଼ିବା ବେଳେ ନାନା ସମସ୍ୟାର ସମ୍ମୁଖୀନ ହୁଅନ୍ତି। କେବଳ ଶାରୀରିକ ବିକଳାଙ୍ଗ ପିଲାମାନେ ଏହି ଶ୍ରେଣୀଭୁକ୍ତ ନୁହନ୍ତି। ଅନେକ ସାମାଜିକ ଅନଗ୍ରସର ଅଛନ୍ତି, କେତେକ ଅର୍ଥନୈତିକ ଅନଗ୍ରସର ଅଛନ୍ତି, ଝିଅ ବା ପୁଅ ଏମାନେ ବି ହେଇପାରନ୍ତି। ମାତ୍ର ଅନ୍ତର୍ନିବେଶୀ ଶିକ୍ଷା ମାଧ୍ୟମରେ ଏହିସବୁ ପିଲାଙ୍କର ଆବଶ୍ୟକତାକୁ ଚିହ୍ନଟ କରି ଏଗୁଡ଼ିକ କିପରି ସମାଧାନ କରାଯାଇ ଉପଯୁକ୍ତ ଭାବେ ଶିକ୍ଷା ଦିଆଯାଇପାରିବ, ତାହା ହିଁ ବିଷୟ। ଅନ୍ତର୍ନିବେଶୀ ଶିକ୍ଷା ପ୍ରଭେଦ ବା ବୈଷମ୍ୟକୁ ଗ୍ରହଣ କରେ ଏବଂ ଏହାକୁ ଏକ ସାମାଜିକ ଦାୟିତ୍ୱ ଭାବରେ ନିର୍ବାହ କରେ। ଅସମର୍ଥତା ଏକ ସାମାଜିକ ଧାରଣା, ଯାହାକି ସମ୍ପୂର୍ଣ୍ଣ ଭୁଲ। ମାତ୍ର ପ୍ରତ୍ୟେକ ଶିଶୁକୁ ବ୍ୟକ୍ତିଗତ ଭାବେ ଶିକ୍ଷା ଦେବା ତାହାର ପ୍ରଭୂତ ଉନ୍ନତି ସାଧନ ହୋଇନଥାଏ। ମାତ୍ର ସହଭାଗୀ ବା ଦଳଗତ ଶିକ୍ଷଣ ଶିକ୍ଷାର୍ଥୀକୁ ବିଶେଷ ଭାବେ ସହାୟକ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି ଶିକ୍ଷଣର ଅର୍ଥକୁ ସର୍ବୋତ୍କୃଷ୍ଟ ଭାବେ ବୁଝାଇଥାଏ? ଏ, ଜ୍ଞାନ ସଂରଚନା ହିଁ ଶିକ୍ଷଣ। ବି, ତଥ୍ୟ ମନେ ରଖିବା ପ୍ରକ୍ରିୟା ହିଁ ଶିକ୍ଷଣ। ସି, ପରିପକ୍ୱତା ଦ୍ୱାରା ବ୍ୟବହାରର ପରିବର୍ତ୍ତନ ହିଁ ଶିକ୍ଷଣ। ଡି, ଶିକ୍ଷଣ ହେଉଛି ସ୍ୱୟଂକ୍ରିୟାଜନିତ ବ୍ୟବହାରର ପରିବର୍ତ୍ତନ। ଠିକ୍ ଉତ୍ତର ହେଉଛି ସି, ପରିପକ୍ୱତା ଦ୍ୱାରା ବ୍ୟବହାରର ପରିବର୍ତ୍ତନ ହିଁ ଶିକ୍ଷଣ। କାରଣ ପରିପକ୍ୱତା ଦ୍ୱାରା ବ୍ୟବହାରରେ ପରିବର୍ତ୍ତନ ହେବାକୁ ଶିକ୍ଷଣ କୁହାଯାଏ। ପରିପକ୍ୱତା ଏକ ସ୍ତର ଯେଉଁଠି ବୃଦ୍ଧିର ପରିସମାପ୍ତି ଘଟିଥାଏ ଏବଂ ପିଲାଟି ମାନସିକ, ସାମାଜିକ, ଆବେଗିକ ସ୍ତରରେ ବିକାଶ ପାଇଁ ନିଜକୁ ପ୍ରସ୍ତୁତ କରିଥାଏ। ଏହା ପିଆଜେ ପ୍ରମାଣ କରିଥିଲେ। ପ୍ରଶ୍ନ 23, ନିମ୍ନରେ ପ୍ରଦତ୍ତ କେଉଁ ଆଚରଣଗତ ଉଦାହରଣଟି ଅଭିପ୍ରେରଣାର ସର୍ବୋତ୍କୃଷ୍ଟ ଦୃଷ୍ଟାନ୍ତ ଅଟେ? ଏ, ପରେଶ ତାର ଅତୀତ ଓ ବର୍ତ୍ତମାନରେ ଐତିହାସିକ ଧାରାକୁ ସମ୍ବନ୍ଧିତ କରିବାର ଦକ୍ଷତା କ୍ରମଶଃ ବୃଦ୍ଧି ପାଇଛି। ବି, ପ୍ରତ୍ୟେକ ଦିନ ସୀତାଂଶୁ ତାଙ୍କର ଇଲେକ୍ଟ୍ରିକ୍ ଗିଟାର ବଜାଇବାର ଅଭ୍ୟାସ ସମୟ 1 ଘଣ୍ଟାରୁ 2 ଘଣ୍ଟାକୁ ବୃଦ୍ଧି କରିଛନ୍ତି। ସି, ରୀତା ସର୍ବଦା ପଠନରେ ଖୁବ୍ ଆଗ୍ରହ ଓ ଦକ୍ଷତା ପ୍ରଦର୍ଶନ କରୁଛନ୍ତି। ଡି, ମନୀଷା ବହୁଦିନରୁ ଅଭିଧାନ ବା ଶବ୍ଦକୋଷରୁ ଅଜଣା ଶବ୍ଦ ଅର୍ଥ ଜାଣିବାର ଅଭ୍ୟାସ ବିକଶିତ କରିଛନ୍ତି। ଠିକ୍ ଉତ୍ତରଟି ହେଉଛି ବି, ପ୍ରତ୍ୟେକ ଦିନ ସୀତାଂଶୁ ତାଙ୍କର ଇଲେକ୍ଟ୍ରିକ୍ ଗିଟାର ବଜାଇବାର ଅଭ୍ୟାସ ସମୟ 1 ଘଣ୍ଟାରୁ 2 ଘଣ୍ଟାକୁ ବୃଦ୍ଧି କରିଛନ୍ତି। କାରଣ ଅଭିପ୍ରେରଣା ଏକ ତ୍ୱରକ ଅଟେ। ଏହା ମନୁଷ୍ୟକୁ ଲକ୍ଷ୍ୟାଭିମୁଖୀ କରାଇଥାଏ। ଏଠାରେ ସୀତାଂଶୁ ନିଜ ଲକ୍ଷ୍ୟକୁ ନେଇ ନିଷ୍ଠାପର ଥିବାରୁ ଅଭିପ୍ରେରିତ ହୋଇ ନିଜ ଅଭ୍ୟାସର ସମୟକୁ ବଢ଼ାଇ ଚାଲିଛନ୍ତି। ପ୍ରଶ୍ନ 24, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣର ସ୍ୱରୂପକୁ ଠିକ୍ ଭାବରେ ଦର୍ଶାଇ ନାହିଁ? ଏ ଶିକ୍ଷଣ ଉଦ୍ଦେଶ୍ୟାଭିମୁଖୀ କାର୍ଯ୍ୟ, ବି ଶିକ୍ଷଣ ହେଉଛି ସାର୍ବଜନୀନ, ସି ଶିକ୍ଷଣ ହେଉଛି ଉପଯୋଜନ, ଡି ଶିକ୍ଷଣ ହେଉଛି ଏକ ତଥ୍ୟ ମନେ ରଖିବା ପ୍ରକ୍ରିୟା। ଠିକ୍ ଉତ୍ତରଟି ହେଉଛି ଡି ଶିକ୍ଷଣ ହେଉଛି ଏକ ତଥ୍ୟ ମନେ ରଖିବା ପ୍ରକ୍ରିୟା। ଆପଣ କହିଲେ, ଶିକ୍ଷଣ କେବେ ଘୋଷା ବିଦ୍ୟାକୁ ପୁଷ୍ଟି ଦେଇଥାଏ? ନା, ଜମା ନୁହେଁ। ଶିକ୍ଷଣ କେବେ ଘୋଷା ବିଦ୍ୟାକୁ ପୁଷ୍ଟି ଦେଇନଥାଏ। ଶିକ୍ଷଣ ସର୍ବଦା କାର୍ଯ୍ୟ ମାଧ୍ୟମରେ ଶିକ୍ଷା ଓ ଅନୁଭୂତି ଜନିତ ଶିକ୍ଷାକୁ ପ୍ରୋତ୍ସାହିତ କରିଥାଏ, କାରଣ ପିଲା ଏହା ମାଧ୍ୟମରେ ଅଧିକ ଶିଖିଥାଏ, ଆନନ୍ଦ ଲାଭ କରିଥାଏ ଏବଂ ତାର ବିକାଶ ଘଟିଥାଏ। ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷାର୍ଥୀମାନଙ୍କ ଭିନ୍ନତାକୁ ଦୃଷ୍ଟିରେ ରଖି ଆମକୁ କେଉଁ ପ୍ରକାର ପାଠ୍ୟକ୍ରମକୁ ଆପଣେଇବାକୁ ହେବ? ଏ ସ୍ପାଇରାଲ ପାଠ୍ୟକ୍ରମ, ବି ଅନ୍ତର୍ନିବେଶୀ ପାଠ୍ୟକ୍ରମ, ସି ସ୍ୱତନ୍ତ୍ର ପାଠ୍ୟକ୍ରମ, ଡି କୋର୍ ପାଠ୍ୟକ୍ରମ। ଠିକ୍ ଉତ୍ତରଟି ହେବ ଅନ୍ତର୍ନିବେଶୀ ପାଠ୍ୟକ୍ରମ, କାରଣ ବିଭିନ୍ନତାକୁ ଦେଖି ପିଲାମାନଙ୍କୁ, ସବୁ ପିଲାକୁ ଆମେ ନେଇପାରିବା। ସବୁ ପିଲାକୁ ନେଇ ପାଠ ପଢ଼ାଇବା ଅନ୍ତର୍ନିବେଶୀ ଶିକ୍ଷା। ସ୍ପାଇରାଲ ପାଠ୍ୟକ୍ରମ ଆପଣ ଜାଣନ୍ତି କି? ସ୍ପାଇରାଲ ଅର୍ଥ କୁଣ୍ଡଳୀ ପାଠ୍ୟକ୍ରମ। ଏହି ଦୃଷ୍ଟିକୋଣ ପାଠର ପୁନରାବୃତ୍ତି ଓ ବାରମ୍ବାର ଆଲୋଚନା ଉପରେ ବିଶେଷ ଦୃଷ୍ଟି ଆରୋପ କରିଥାଏ। ଏହାର ମୁଖ୍ୟ ଉଦ୍ଦେଶ୍ୟ ଶିକ୍ଷଣକୁ ନିୟମିତ ପରିଚାଳନା କରିବା। କିନ୍ତୁ ଶିକ୍ଷାର୍ଥୀମାନଙ୍କ ଭିନ୍ନତାକୁ ଦୃଷ୍ଟିରେ ରଖି ଆମକୁ କେଉଁ ପ୍ରକାର ପାଠ୍ୟକ୍ରମ ଆପଣେଇବାକୁ ହେବ ପ୍ରଶ୍ନ। ତେଣୁ ଏଠାରେ ଅନ୍ତର୍ନିବେଶୀ ପାଠ୍ୟକ୍ରମ ହେବ। ପ୍ରଶ୍ନ 26, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମେଧାବୀ ଶିକ୍ଷାର୍ଥୀମାନଙ୍କ ପାଇଁ ଏକ ଶିକ୍ଷା ବ୍ୟବସ୍ଥା ନୁହେଁ? ଏ ତ୍ୱରାନ୍ୱିତ ଶିକ୍ଷା, ବି କ୍ଷୁଦ୍ର ଦଳ ଗଠନ କରି ଶିକ୍ଷାଦାନ, ସି ସମୃଦ୍ଧିମୂଳକ କାର୍ଯ୍ୟକ୍ରମ, ଡି ସମର୍ଥ ଦଳ ଗଠନ। ଠିକ୍ ଉତ୍ତରଟି ହେଉଛି ବି କ୍ଷୁଦ୍ର ଦଳ ଗଠନ କରି ଶିକ୍ଷାଦାନ। ଆପଣ ଜାଣନ୍ତି, କ୍ଷୁଦ୍ର ଦଳ ଗଠନ ମାଧ୍ୟମରେ ପଛୁଆ ପିଲାଙ୍କୁ ଶିକ୍ଷାଦାନ ଦିଆଯାଏ। ଏହିପରି ଭାବରେ ଦଳର ପ୍ରତ୍ୟେକ ସଦସ୍ୟଙ୍କ ଉପରେ ଶିକ୍ଷକ ନିଜର ନଜର ରଖିଥାନ୍ତି। ଦଳରେ ସବୁ ପିଲାଙ୍କୁ, ସମସ୍ତ ପ୍ରକାର ପିଲାଙ୍କୁ ଧ୍ୟାନ ଦେଇ ଶିକ୍ଷକ ଦଳ ଗଠନ କରିଥାନ୍ତି। ପ୍ରଶ୍ନ 28, 2 ବର୍ଷ ବୟସରୁ ଯୌବନ ଆରମ୍ଭ ପରବର୍ତ୍ତୀ ସମୟକୁ କ'ଣ କୁହାଯାଏ? ଏ ଶୈଶବାବସ୍ଥା, ବି ବାଲ୍ୟାବସ୍ଥା ବା ପ୍ରାକ୍ କୈଶୋରାବସ୍ଥା, ସି କୈଶୋରାବସ୍ଥା, ଡି ଯୁବକ ଅବସ୍ଥା। ଠିକ୍ ଉତ୍ତରଟି ହେଉଛି ବି ବାଲ୍ୟାବସ୍ଥା ବା ପ୍ରାକ୍ କୈଶୋରାବସ୍ଥା। ଆପଣ ଜାଣନ୍ତି, ବିକାଶ ପ୍ରକ୍ରିୟାକୁ ବ୍ୟକ୍ତିର ବୟସ ଅନୁସାରେ ନିମ୍ନଲିଖିତ ସୋପାନ ପର୍ଯ୍ୟାୟରେ ହର୍ଲକ ବିଭକ୍ତ କରିଛନ୍ତି। ଶୈଶବ ଅବସ୍ଥା ଜନ୍ମରୁ 2 ବର୍ଷ, ଆଦ୍ୟ ବାଲ୍ୟାବସ୍ଥା 2ରୁ 6 ବର୍ଷ ବୟସ, ପ୍ରାନ୍ତ ବାଲ୍ୟାବସ୍ଥା 6ରୁ 10 ବା 12 ବର୍ଷ ବୟସ, ପ୍ରାକ୍ କୈଶୋରାବସ୍ଥା 10ରୁ 12 ବା 13ରୁ 14 ବର୍ଷ, କୈଶୋରାବସ୍ଥା 13 ବା 14ରୁ 18 ବର୍ଷ ବୟସ, ଆଦ୍ୟ ପରିଣତ ଅବସ୍ଥା 18ରୁ 40 ବର୍ଷ ବୟସ, ପରିଣତ ଅବସ୍ଥା 40ରୁ 60 ବର୍ଷ, ବାର୍ଦ୍ଧକ୍ୟ ଅବସ୍ଥା 60 ବର୍ଷ ବୟସରୁ ମୃତ୍ୟୁ ପର୍ଯ୍ୟନ୍ତ। ତେଣୁ ଶୈଶବ ଅବସ୍ଥା ଏବଂ କୈଶୋର ଅବସ୍ଥାର ମଧ୍ୟବର୍ତ୍ତୀ ସମୟ ହେଉଛି 2 ବା 6 ବୟସରୁ 13ରୁ 14 ବର୍ଷ, ଅର୍ଥାତ ଆଦ୍ୟ ବାଲ୍ୟାବସ୍ଥା ହେବ, ବାଲ୍ୟାବସ୍ଥା ହେବ ଏବଂ ପ୍ରାକ୍ କୈଶୋର ଅବସ୍ଥା ହେବ। ପ୍ରଶ୍ନ 29, ପାମରଙ୍କ ମତାନୁସାରେ ଶିଶୁଠାରେ ଆଚରଣଗତ ପରିବର୍ତ୍ତନ କାହା ସହ ଘଟିଥାଏ? ଏ ଯୁବକାବସ୍ଥା, ବି ଶୈଶବାବସ୍ଥା, ସି ଜଳବାୟୁ, ଡି ବିକାଶ ବା ପୂର୍ଣ୍ଣତା। ଠିକ୍ ଉତ୍ତରଟି ହେଉଛି ଡି ବିକାଶ ବା ପୂର୍ଣ୍ଣତା। 30 ନମ୍ବର ବା ଶେଷ ପ୍ରଶ୍ନ, ଜନ୍ମ ପୂର୍ବାବସ୍ଥା ବା ପୂର୍ବ ନାଟାଲ ପର୍ଯ୍ୟାୟର ହାରାହାରି ବୟସ ଅବଧି କେତେ? ଏ 350 ଦିନ, ବି 320 ଦିନ, ସି 310 ଦିନ, ଡି 280 ଦିନ। ଡି ଉତ୍ତର 280 ଦିନ। ଆପଣ ଜାଣନ୍ତି, ମା ଗର୍ଭରେ ଶିଶୁ 280 ଦିନ ରହେ। ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏମିତି ନୂଆ ନୂଆ ଭିଡ଼ିଓ ପାଇଁ ଆମ ଅନ୍ୱେଷା ମ୍ୟୁଜିକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।